ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାର 532ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି। 5T ଦ୍ୱାରା ହେଉଥିବା ଏହି ରୂପାନ୍ତରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଏଣିକି ମିଳିବ ସ୍ମାର୍ଟ ସ୍କୁଲ। ଅତ୍ୟାଧୁନିକ ଶ୍ରେଣୀଗୃହ ସାଙ୍ଗକୁ ଲାବୋରେଟୋରୀ, ଖେଳ ପଡ଼ିଆ ମଧ୍ୟ ହୋଇଛି।
Hitakanshi.
Yes, sir.
Hitakanshi, you spoke very well. What do you want to become in life?
Sir, ମୁଁ ପାଇଲଟ ହେବାକୁ ଚାହୁଁଛି।
ଖୁବ ଭଲ।
Thank you, sir.
ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେ ତାର ବକ୍ତବ୍ୟ କହିବେ।
ଆଜି 5T ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗୀୟ ଅଧିକାରୀ, 5T ସଚିବ ମହୋଦୟ ଏବଂ ଏଠି ଉପସ୍ଥିତ ମାଲକାନଗିରିଠାରେ ଆମର ଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବୁଦ୍ଧିଜୀବୀ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆଜି ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ତାଙ୍କର ରାଜନୈତିକ ଜୀବନରେ ଯେଉଁଟା ଆଜି ଆଲୋଚନା ମଧ୍ୟ ହେଇଛି ଯେ ଜୁନ 2022, 1997 ମସିହା 1 ଜୁନରେ ସେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆଜିର ଦିବସରେ ସାଂସଦ ହିସାବରେ ନିର୍ବାଚିତ ହେଇଥିଲେ। ତେଣୁ ଏଇ 25 ବର୍ଷ ଆଜି ଯେଭଳି ଭାବରେ ହେଇଛି, ଏଭଳି ଏକ ସ୍ମରଣୀୟ ଦିବସ ଆଜି ହେଇଛି। ଦୀର୍ଘ 25 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କୁ ନିରବିଚ୍ଛିନ୍ନ ଭାବରେ ଯେଭଳି ଭାବରେ ଲୋକଙ୍କର ସେବା ଯୋଗାଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆଜି ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଶିକ୍ଷା ହେଉଛି ବିକାଶର ଚାବିକାଠି। ତେଣୁ ଏଭଳି ଏକ ଅବସରରେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ 6ଟି ହାଇସ୍କୁଲ ରୂପାନ୍ତରିତ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 47ଟି ହାଇସ୍କୁଲକୁ ଯେଭଳି ଭାବରେ ରୂପାନ୍ତରିତ ହେଇଛି ଏବଂ ଆମର ଏଠି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏବଂ ମାଲକାନଗିରି ଜିଲ୍ଲା ଭଳି ଗୋଟିଏ ଜିଲ୍ଲାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି, ଏତେ ସ୍କୁଲ ଗୁଡ଼ାକ ରୂପାନ୍ତରିତ କରାହେଇଛି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ କେବଳ ଯେ ଶିକ୍ଷା କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ସ୍ୱାସ୍ଥ୍ୟ କଥା ହଉ, କୃଷି କଥା ହଉ, ଗମନାଗମନ କଥା ହଉ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟକୁ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ 47ଟା ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବା ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ ମାଲକାନଗିରି ଜିଲ୍ଲା। ଏବେ ଆମେ ଯିବା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ସେକେଣ୍ଡ ଫେଜ୍ରେ 81 ହାଇସ୍କୁଲ୍ସର ରୂପାନ୍ତରୀକରଣ ହେଇଛି। ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଏଥର ଭକ୍ତଙ୍କ ଗହଣ।